ଭାରତୀୟ ଜନତା ପାର୍ଟି ସବୁବେଳେ ଆଜ୍ଞା ଲୋକଙ୍କୁ ଭୋଟ ମାଗିଛି ଆଉ ଗୋଟେ କଥା କହିକି, ସେ ଗୋମାତାଙ୍କର ସେବା କରିବ, ଗୋମାତାଙ୍କର ସୁରକ୍ଷା କରିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଚାନ୍ଦା ଆଦାୟ ହେଉଥିବା କମ୍ପାନୀ, ଗୋମାତା ମାଂସ ଚାଲାଣ ହେଉଥିବା କମ୍ପାନୀରୁ ଚାନ୍ଦା ଆଦାୟ କରିବ ଭାରତୀୟ ଜନତା ପାର୍ଟି। ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ନୂଆପଡ଼ାରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ସେଇଦିନ ନୂଆପଡ଼ାରେ ତାଙ୍କର 15,000 ଲୋକଙ୍କ ପାଇଁ ଖାଇବା ତିଆରି ହେଇଥିଲା। ସେଠି ଲୋକ ହେଲେ 4,000। ବାକି ଲୋକଙ୍କର ଖାଦ୍ୟ, ବାସି ଖାଦ୍ୟକୁ ଏମାନେ ଗାଈ ଗୋମାତାଙ୍କୁ ଦେଇକି ଆଜି ସେଠି ଗୋଟେ ପଞ୍ଚାୟତରେ 20ଟାରୁ ଅଧିକ ଗାଈର ମୃତ୍ୟୁ ହେଇଛି। ସେଠି ଗୋମାତାଙ୍କର ମୃତ୍ୟୁ ହେଇଛି। ଗୋଟେ ଗୋଟେ ପରିବାରରୁ ଦୁଇ, ତିନୋଟି, ଚାରୋଟି ଗୋମାତା ମରିଛନ୍ତି। ଯେଉଁ ଲୋକ ଗାଈଟିଏ ରଖିକି ଚଳିକି ତାଠୁ କ୍ଷୀର ନେଇକି ପୋଷୁଥିଲା ନିଜ ପରିବାରକୁ, ଗୋଟେ ଗୋଟେ ପରିବାରରୁ 2 ଲକ୍ଷ, 2.5 ଲକ୍ଷ ପାଖାପାଖି ଲସ୍ ହେଇଛି। ଗୋମାତାଙ୍କ ମୃତ୍ୟୁର କାରଣ ଭାରତୀୟ ଜନତା ପାର୍ଟି। ଭୋଟ ମାଗିବ ଗୋମାତାଙ୍କ ନାଁରେ। ଏପର୍ଯ୍ୟନ୍ତ ସେଠି ଭାରତୀୟ ଜନତା ପାର୍ଟିର ନେତା କି ସରକାର ପହଞ୍ଚିକି ତାଙ୍କୁ କ୍ଷତିପୂରଣ ଦେବା କଥା କହିନାହାନ୍ତି। ସେ କଥା ବିଜୁ ଜନତା ଦଳ ମିଡ଼ିଆ ମାଧ୍ୟମରେ ଉଠେଇଛି। ତାର ଜବାବ ମଧ୍ୟ ସେ ପଞ୍ଚାୟତ, ସେ ନୂଆପଡ଼ାବାସୀ ନିଶ୍ଚିନ୍ତ ଦେବେ। ଧନ୍ୟବାଦ।